هلا اجا الزعيم العظيم.
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମିଷ୍ଟର ମାମୁ blog YouTube channel, back to new vlog baby। ତ ଗାଇସ୍, ଫାଇନାଲି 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 ମୁଁ ପୁଣି ଥରେ ଆସିଛି ନୂଆ ବ୍ଲଗ୍ ଭିଡ଼ିଓ ନେଇକିରି। ଆଜି ପୁରା ବହୁତ ଖତରନାକ, ପୁରା ଜଲବା, ପୁରା ବହୁତ ପୁରା ଖତରନାକ କରିବାର ଅଛି, ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେବାର ଅଛି। ତ ବହୁତ ଖତରନାକ। ବହୁତ ଦିନ ହେଲା ବ୍ଲଗ୍ ମୋର ଆସିନଥିଲା, କାହିଁକିନା କିଛି କାମ ଏମିତି ଥିଲା, କାମ ହେଇନଥିଲା, ବର୍ଷା ହେଉଥିଲା, ତ ସେ ଯୋଗୁଁ କିଛି ପ୍ରୋବ୍ଲେମ୍ ଥିଲା, ଏମିତି ବ୍ଲଗ୍ ଡେଲି ଆସୁନଥିଲା। ଭଲି ବି ଖେଳ ଚାଲିଥିଲା, ଯୋଗୁଁ 4ଟା ବେଳେ ମୁଁ ଭଲି ଖେଳିଥିଲି, ବ୍ଲଗ୍ ଆସିପାରୁନା। ତ ଆଜି ମୁଁ ମାଇଣ୍ଡରେ ଆଜି ଗୋଟେ ବହୁତ ଖତରନାକ କରିବାର ଅଛି। ତ ଆଜି ମୋତେ ଆମ ଗାଁ ସ୍କୁଲ ଯେଉଁ, ତା ଭିତରକୁ ଯିବାର ଅଛି, କିଛି ଖତରନାକ କରିବାର ଅଛି। ତା ଭିତରକୁ ଯାଇ ଆଗ ପଟୁ ଯାଇହେବନି, ଦେଖିବା କେଉଁ ପଟେ ଯିବା ସେୟା ହେଉଛି, ଯାଇପାରୁଛି ତ ଦେଖିବା ସେଠିକି ଯାଇ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି ଆଉ ବେଲ୍ ଆଇକନ୍କୁ ମାରିଦିଅ, ଯେମିତି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି ବେଲ୍ ଆଇକନ୍ଟିକୁ ମାରିଦିଅ। ତ ଚାଲନ୍ତୁ ସେ ଆଗକୁ ବଢ଼ିଆ ସ୍କୁଲ ପାଖକୁ ଯିବା, ଟିକେ କିଛି ଖତରନାକ କରି ହେଉଛି କି ନାହିଁ। ତ ଆଜି ପୁରା ବହୁତ ଚୁଟି ଫୁଟି କଟା ହେଇଯାଇଛି, ପୁରା ବହୁତ ହ୍ୟାଣ୍ଡସମ୍ ବି ଲାଗୁଛି, ତ ଅଧିକା ଟିକେ ହେଇଗଲା। ତ ଚାଲନ୍ତୁ, ଡେରି ନ କରି ଯିବା ସେଠିକି। ତ କିଛି କରିହେଉଛି ନା, ବର୍ଷା ବି ବହୁତ ରହିଛି, ତ ରିସ୍କ ବି ଅଛି, ସାପ ଜନ୍ତୁ ଜନ୍ତା ବହୁତ ରିସ୍କ ବି ଅଛି। ତ ରିସ୍କ लेने में ତ ମଜା है। ଚାଲନ୍ତୁ, କିଛି ଚିନ୍ତା ନ କରି ଅଛି ଆଗକୁ ବଢ଼ିଆ। ତ ଡେରି କ'ଣ ପାଇଁ ଅଛି? ଚାଲ ଜଲ୍ଦି ଜଲ୍ଦି ଅଛି, ଆଗକୁ ବଢ଼ିଆ। ତ ଚାଲନ୍ତୁ।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ତ ଗାଇସ୍, ଫାଇନାଲି ମାନେ ମୁଁ ଆସି ସେଠି ପହଞ୍ଚିଗଲି। ତ ଆପଣମାନେ ବି ଦେଖୁଥିବେ, ମାନେ ଏଇ ପଛଟେ ବ୍ୟାକଅପ୍ଟା, ଏଇ ଯେଉଁ ପଛରେ ଅଛି, ଏଇଗୁଡ଼ା ହେଉଛି ତା ଭିତରକୁ ଗଲେ ହେଇଯିବ। ସଫା ବି ହେଇଛି ବହୁତ ଜୋର, ବହୁତ ଭଲ ଲାଗୁଛି, ଖାସ୍ ଲାଗୁଛି। ତ ତା ଭିତରକୁ ଯିବା, ଦେଖିବା କିଛି ଖତରନାକ କରି ହେଉଛି କି ନାହିଁ। ତ ଡେରି ନ କରୁଛି, ଆଗକୁ ବଢ଼ିଆ। ବହୁତ ଜୋର ଜଙ୍ଗଲ ବି ହେଇଛି। ତ ମାନେ ଏଇପଟେ ଦେଇ ଯିବା ବୋଧେ, ଏଇପଟେ କି କେଉଁ ପଟେ ଯିବା ଦେଖିବା। ଏପଟେ ଯାଇଥାନି, କିନ୍ତୁ ଏପଟେ ଜଙ୍ଗଲ ଟିକେ ହେଇଯାଇଛି। ଟିକେ ଏପଟେ ଡେଇଁକିରି ଯିବା। କାଦୁଅ ବି ତା ଭିତରେ ହେଇଛି, ମାଟି ଫାଟି ପଡ଼ିଥିଲା। ତ ଦେଖିବା କିଛି ହେଉଛି, କାଦୁଅ ହେଇଛି ବି, ଦେଖିବା କିଛି ନାହିଁ ପ୍ରୋବ୍ଲେମ୍। ଦେଖିବା, ପ୍ରୋବ୍ଲେମ୍ ସାମ୍ନା ହିଁ କଲେ ହିଁ ବହୁତ ମଜା ଲାଗିବ। ତ ପ୍ରୋବ୍ଲେମ୍ ଏମିତି ନଥିବ ତ ଲାଇଫ୍ରେ କିଛି ମଜା ହିଁ ନାହିଁ। ପ୍ରୋବ୍ଲେମ୍ର ସାମ୍ନା କଲେ ହିଁ ବହୁତ ମଜା ଲାଗେ। ତ ଚାଲନ୍ତୁ, ଡେରି ନ କରି ଭିତରକୁ ପଶିବା ଦିଆଲ ଡେଇଁକି। ତ ଚାଲନ୍ତୁ ଇଚ୍ଛା। ତ ଗାଇସ୍, ଫାଇନାଲି ମାନେ ମୁଁ ଭିତରକୁ ଯିବା ପାଇଁ କେଉଁ ଗୋଟେ ବାଟ ବି ଦେଖି ସାରିଲାଣି। ଏଇପଟେ ଫାଙ୍କା ଅଛି, ଏଇପଟେ ଭିତରକୁ ଯିବା, ଦେଖିବା। ଜଙ୍ଗଲ ଟାଇପ୍ର ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ଦେଖିବା କ'ଣ ହେଉଛି। ତ ତା ଏଇପଟେ ଯିବା, କିନ୍ତୁ ସାଇକେଲ ଭିତରକୁ ଯାଇପାରିବନି, ସାଇକେଲ ଏଠି ବାହାରେ ରଖିବାକୁ ପଡ଼ିବ ପଡ଼ିଲା। କିଏ ଯଦି ନୁଚେଇ ନାଚେଇ ଦେବ ତ ପ୍ରୋବ୍ଲେମ୍ ହେଇଯିବ, ମାନେ ଟାଇମ୍ ଲାଗିବ। ତ ଡେରି ନ କରି ଭିତରକୁ ପଶିବା, ଦେଖିବା। ସପଟକୁ ଦେଖି ଚାହିଁକି ତା ଭିତରକୁ ପଶିବା। ତ ବହୁତ ଜଙ୍ଗଲ ବି ହେଇଛି। ତ ଆଗକୁ ଭିତରେ ପଶିବା, ଭିତରେ ପଶିଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଗାଇସ୍, ଫାଇନାଲି ମାନେ ମୁଁ ଭିତରକୁ ପଶି ସାରିଲିଣି। ତ ସେଇପଟେ ଦେଇକି ଡେଇଁକି ଆସିବା ପଡ଼ିଲା। ତ ଏତେ କିଛି ପ୍ରୋବ୍ଲେମ୍ ହେଲାନି। ମୋତେ ଲାଗୁଥିଲା ବହୁତ ପ୍ରୋବ୍ଲେମ୍ ହେବ, ଦେଖିଲା କିଛି ପ୍ରୋବ୍ଲେମ୍ ହେଲାନି, ଆନନ୍ଦରେ ପଶିଗଲି ଭିତରକୁ। ତ ସ୍କୁଲଟି ବହୁତ ଖତରନାକ ଲାଗୁଛି ଟୋଟାଲି, ମାନେ ଯେଉଁ ଯାଏଁ ଦେଖୁଛ ପୁରା ଟୋଟାଲ୍ ପଡ଼ିଆଟା ପୁରା ସଫା ହେଇଛି। ଆଗରୁ ପୁରା ଜଙ୍ଗଲ ଥିଲା, ତ ସଫା ହେଇଛି ଜାଗା ପୁରା, ଫିଲ୍ଡଟା ଟୋଟାଲି ଓକେ ହେଇଛି। ବହୁତ ଖତରନାକ ଫିଲ୍ଡ ଲାଗୁଛି ଟୋଟାଲି, ମାନେ ଖେଳିବା ପାଇଁ ବହୁତ ଖତରନାକ ହେଇଛି। ସେଠି ଭଲି ଖେଳିବା ପାଇଁ ଫିଲ୍ଡ ହେଇଛି, ଦେଖାଉନ ତ ଠିକ୍ ସେ, ଏଇ ସିଧା ହେଇଛି, ଭଲି ଖେଳିବା ପାଇଁ ଫିଲ୍ଡ ହେଇଛି। ତ ବହୁତ ଖତରନାକ ଲାଗୁଛି। ତ ଦେଖିବା ଭିତରେ ବସି ଆଉ କିଛି ଖତରନାକ କ'ଣ ସବୁ କାମ ଫାମ ହେଇଛି, ମୁଁ ଜାଣିନି, ନଥିଲି ଟିକେ ଆଡ଼କୁ ଟିକେ ଆସିପାରେନି। ତ ଖେଳରେ ସେଠି ବ୍ୟସ୍ତ ଥିଲି, ମାନେ ସବୁବେଳେ ଭଲି ଖେଳ ହୁଏ। ତ ସେଠି ଖେଳି ଖେଳିକି ଆଉ ମାଇଣ୍ଡରେ ବି ନଥିଲା, ମାନେ ଟାଇମ୍ ବି ମିଳେନି ଭଲି ଖେଳିବାକୁ, ସରି ଭଲି ନୁହଁ ତ ହେଉଛି ବ୍ଲଗିଂ କରିବାକୁ। ତ ଟାଇମ୍ ଏତେ ମୋତେ ସମୟ ମିଳେନି। ତ ଖେଳରେ ଯାଇ ଟିକେ ଖେଳ ପାଗଳ ଟିକେ ମୁଁ, ତ ଟାଇମ୍ ବାହାର କରି ଆଜି ଆସିବାକୁ ପଡ଼ିଲା। ତ ଦେଖିବା କ'ଣ ହେଉଛି, କିଛି ଖତରନାକ କରିବା ହେଉଛି। ତ ମାନେ ଘର ଗୁଡ଼ା ଦେଖିଲା ମୋତେ ବହୁତ ଜୋର ଡର ଲାଗୁଛି। ଘର ଯେମିତି ହେଇଛି, ଛୁଆମାନେ ଏଠି ସବୁ କେମିତି କ'ଣ ପଢ଼ୁଛନ୍ତି କେଜାଣି, ସବୁମାନେ ମରି ମାରି ଯିବେ କି କ'ଣ। ବହୁତ ଖତରନାକ। ମାନେ ଲୋକମାନେ ପଇସା ସବୁ ଆଣିକିରି କାମ କରିବାକୁ ମାନେ ଘର କିଛି କରୁନାହାନ୍ତି, ତ ଏମିତି ନର୍ମାଲି ନଷ୍ଟ କରିଦେଉଛନ୍ତି ଘରକୁ। ତ ମାନେ ବୁଝିପାରୁଥିବେ, ପଇସା ଆଣି ସବୁ ଖାଇ ଦେଉଛନ୍ତି, ମାନେ ଏମିତି ନର୍ମାଲି ଘର କରିଦେଉଛନ୍ତି। ତ ଜାଣିପାରୁଥିବେ କେମିତି ସବୁ ମାନେ ଲୋକମାନେ ଖାଲି ନିଜ ନିଜ ପକେଟ୍ ଭର୍ତ୍ତି କରି ଲାଗିଛନ୍ତି। ତ ମାନେ ବହୁତ ଖତରନାକ ଲାଗୁଛି ଘର ସବୁ, ମାନେ ବହୁତ ଭୟ ଲାଗୁଛି। ତ ମାନେ ଦେଖିପାରୁଥିବେ, ମୁଁ ପଛ କାନେ ବି ଦେଖେଇ ଦେଉଛି, ମାନେ କେମିତିଆ ଘର କ'ଣ ନାହିଁ, ଆଗ ବୁଲେଇକି ସବୁଆଡ଼େ ଦେଖେଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା। ମାନେ ମୁଁ କହିବି କିଛି, ତ ମାନେ ଆପଣ ଆଗ ଦେଖନ୍ତୁ କେମିତି ଘର ସବୁ ହେଇଛି ତ।
And on and on we'll go. On we'll go.
ଫାଇନାଲି ଆପଣମାନେ ଦେଖିଲେ ଘରର ଅବସ୍ଥା ସବୁ କେମିତି ହେଇଯାଇଛି। ବହୁତ ପୁରୁଣା ଘର ମୋତେ ଲାଗୁଛି କି କେବେଟା ମୁଁ ଠିକ୍ସେ ଜାଣିନି ବି। ତ ବହୁତ ଘର ମାନେ ଅବସ୍ଥା ହାଲତ ଢିଲା ହେଇଛି। ଉପରକୁ ଭାବୁଥିଲି ଯିବା ପାଇଁ ଏପଟେ, କିନ୍ତୁ ମାନେ ସିଢ଼ି ପାସ୍ ଦେଖିକି ତ କେମିତି ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ଉପରକୁ ଗଲା ଯଦି ଭାଙ୍ଗି ଭୁଙ୍ଗି ଯିବ, ଇଜ୍ଜତ ବି ନାହିଁ। ତ ପଡ଼ି ପାଡ଼ି ମାନେ ବ୍ଲଗିଂ କରିବା ସ୍ୱପ୍ନରେ ମାନେ ଗୋଡ଼ ଫୋଡ଼ ଭାଙ୍ଗିଯିବ, ତ ଆହୁରି କିଛି ପ୍ରୋବ୍ଲେମ୍ ହେଇଯିବ। ତ ଆମେ ରିସ୍କ ନେବାନି, ତା ଉପରକୁ ଯିବା ନାହିଁ। ରିସ୍କ ନେବା ନେଇକି ଭିତରକୁ ଆସିଲି, କିନ୍ତୁ ତା ଉପରକୁ ଯିବାନି, ମାନେ ବହୁତ ଖତରନାକ ହେଇଛି। ତ ମାନେ ପଡ଼ି ପାଡ଼ି ଯିବି ଯଦି କାମ ସଫା ହେଇଛି। ତ ମାନେ ଦୋହଲୁଛି, ମୁଁ ତଥାପି ଟ୍ରାଏ କରୁଥିଲି, କିନ୍ତୁ ଦୋହଲୁଛି ଏମିତି ଏମିତି ଝୁଲନ୍ତା ପୋଲ ଆଗେ ଦେଖା ଲାଗୁଛି। ତ ପଡ଼ି ପଡ଼ି ଯିବି, ମାନେ କାମ ସଫା ହେଇଯିବ, ଘରେ ବି ଗାଳି କରିବେ ବହୁତ। ତ ତା ଉପରକୁ ଯିବାନି, ଇଚ୍ଛା ଥିଲା ବହୁତ ତା ଉପରକୁ ଯିବାକୁ, କିନ୍ତୁ ଯାଇ ହେବନି। ତ ମାନେ ଭାଙ୍ଗି ଭୁଙ୍ଗି ଯାଇଛି। ତ ଦେଖିବା ଚାରିପଟେ ବୁଲିକି ଆଉ କିଛି ଖତରନାକ ମିଳିପାରେ, ବହୁତ କିଛି ଖତରନାକ ଦେଖିବାକୁ ମିଳିବ। ତ ତଥାପି କିଛି କାମ ହେଇଯାଇଛି ସ୍କୁଲର, ତଥାପି ବହୁତ ଖରାପ ଜିନିଷ ଅଛି, ବହୁତ ଖରାପ ଅଛି। ତ ଇଏ ସବୁ ଏବେ ନୂଆ, ମାନେ ଏବେ ସବୁ ନୂଆ ସବୁ ଘର ହେଇଛି। ତା ଭିତରେ 5-10 ଲକ୍ଷ ଟଙ୍କାର ସବୁ ମାନେ ଜିନିଷ ସବୁ ନାଗି, ସବୁ ଟିଭି, ବଡ଼ ବଡ଼ ଟିଭି, ତ କ୍ୟାମେରା ଫ୍ୟାମେରା ଏମିତି ସବୁ ଖତରନାକ ସବୁ ନାଗି ଚାଲିଛି। ଫିଲ୍ଟର ଫିଲ୍ଟର ଏମିତି ବହୁତ କିଛି ଜିନିଷ ସବୁ ଆଇଛି ନୂଆ ତ ହେଇଯାଇଛି। ମାନେ ସବୁ ଖତରନାକ ହେଇଛି ଟୋଟାଲି। ମାନେ ଇଏ ବି ସେ ଗୋଟେ ମାନେ ଏଇଠି ବହୁତ ଭୟଙ୍କର ଚିତ୍ରଟା ହେଇଛି, ବହୁତ ଭଲ ଲାଗୁଛି ଚିତ୍ରଟା, ବହୁତ ଭଲ ଲାଗୁଛି ଚିତ୍ର ହେଇଛି। ମୋ ସ୍କୁଲ ଶିଖାଇଥିଲା ଏମିତି କିଛି ଲେଖା ହେଇଛି। ତ ବହୁତ ଭଲ ଲାଗୁଛି ବି, ମାନେ କିଛି କାମ ହେଇସାରିଲା ପରେ। ତ ଇଏ ତ ଘରର କିଛି ଅବସ୍ଥା ଟୋଟାଲି ଢିଲା ହେଇଯାଇଛି। ତ ମାନେ ଦେଖିପାରୁଥିବେ, ସେ ମାନେ ଛାତ ସବୁ ଛାଡ଼ିଲାଣି, ତ କେତେବେଳେ ଗଳିଯିବ, ଛୁଆଙ୍କ ମୁଣ୍ଡ ଉପରେ ପଡ଼ିବ, କିଛି ଠିକ୍ ଠିକଣା ନାହିଁ। ତ ଲୋକମାନେ ଆଉ କ'ଣ, ଖାଲି ପଇସା, ଖାଲି ନିଜ କଥା, ଖାଲି ଲୋକମାନେ ମତଲବୀ ଦୁନିଆରେ ଖାଲି ନିଜ ପକେଟ୍ ହିଁ ଭରିବାକୁ ଚାହୁଁଛନ୍ତି ସବୁ। ମାନେ କିଛି ଗାଁର କିଛି ଭଲ ହଉ ଏମିତି କିଛି ଚାହୁଁନାହାନ୍ତି, ଖାଲି ନିଜ ପକେଟ୍ ଫୁଲ୍ ହେଲା ଭାଇ, ନିଜ ଖାଲି ନିଜ ସ୍ୱାର୍ଥ ଖାଇ ଆମେ ନିଜେ କେମିତି ବଞ୍ଚିବା, ଏମିତି ସବୁ ମାନେ ନିଜ କଥା ଖାଲି ଭାବିବାରେ ବ୍ୟସ୍ତ। ତ ମାନେ ବହୁତ ମାନେ ଏପଟେ ବି ମାନେ ଦେଖିଲା ବେଳକୁ ବହୁତ ଭୟଙ୍କର ଲାଗୁଛି। ଘର ଫର ସବୁ କେମିତି ହେଇଛି, ମାନେ ଭାଙ୍ଗି ଭୁଙ୍ଗି ଯାଇଛି। ତ ବହୁତ ଜୋର ଭୟ ବି ଲାଗୁଛି। ତ ଲାଟ୍ରିନ୍ ଘର ହେଇଛି, ମାନେ କବାଟ ନାହିଁ, କିଛି ନାହିଁ, କ'ଣ ସବୁ ହେଇଛି ସେମାନେ ଖାଲି ପଇସା ଲୋଭ ଭାଇ। ଏ ଦୁନିଆଟା ହିଁ ପଇସାରେ ଚାଲିଛି ଭାଇ। କେହି ମାନେ ଭାବୁନାହାନ୍ତି ଅନ୍ୟ କଥା, ଖାଲି ନିଜ ପକେଟ୍ କେମିତି ଭର୍ତ୍ତି ହେବ, ଫୁଲ୍ ହେବ, ସେଇଟା ସବୁ ଦେଖୁଛନ୍ତି। ତ ମାନେ ବହୁତ ଖତରନାକ ଲାଗୁଛି। ଏପଟେ ବି ଟିକେ ଜଙ୍ଗଲ ଫଙ୍ଗଲ ହେଇଛି, ତ ବହୁତ ଭୟଙ୍କର ଲାଗୁଛି। ତ ଦେଖିବା ଆଉ କିଛି ଖତରନାକ ଅଛି ନା, ସେପଟକୁ ଯିବା, ଟ୍ରାଏ କରିବା। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଗାଇସ୍, ଫାଇନାଲି ଆଉ ଆମେ ପଡ଼ିଆ ଆଡ଼କୁ ଆସିଗଲେ। ମାନେ ମାଟି ପଡ଼ିଛି, ଗୋଡ଼ ଦବୁଛି, ତଥାପି ବର୍ଷା ହେଇଥିଲା ତ ଯେଉଁ ଦବୁଛି ଟିକେ, ତ କିଛି ପ୍ରୋବ୍ଲେମ୍ ନାହିଁ କିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମାନେ ଘର ପରିସ୍ଥିତି ସବୁ କେମିତି ମାନେ ଦେଖିପାରୁଥିବେ, ବହୁତ ଭୟଙ୍କର ଲାଗୁଛି, ଭୂତ କୋଠି ହେରିକା ଲାଗୁଛି। ସ୍କୁଲ ଯେତିକି ଲାଗୁନି, ତାଠୁ ଅଧିକା ଭୂତ କୋଠି ହେରିକା ଲାଗୁଛି। ଏବେ ଟିକେ ସ୍କୁଲ ଚେଞ୍ଜ ହେଇଛି। ଆଗରୁ ମାନେ ମୁଁ ସେତେବେଳେ ଭାବୁଥିଲି, ଯେତେବେଳେ ଭାବୁଥିଲି ଆସି ଭିଡ଼ିଓ କରିବି ବୋଲି, ସେତେବେଳେ ଯଦି ଆସିଥାନ୍ତି ତମେ ମୋତେ ସ୍କୁଲ କମ୍ ଭୂତ କୋଠି ଅଧିକା ବୋଧେ କହିଥାନ୍ତେ, ସବୁ କମେଣ୍ଟରେ ଆସିଥାନ୍ତା। ତ ସ୍କୁଲଟାରେ ଭୂତ କୋଠି ଅଧିକା ଲାଗୁଥିଲା। ତ ବହୁତ କିଛି କାମ ହେଇଯାଇଛି ଏବେ ସବୁ, ରିସେଣ୍ଟଲି କାମ ସବୁ ସରିଛି, ସେ ଯୋଗୁଁ ଟିକେ ଭଲ ଲାଗୁଛି। ତ ସେତେବେଳେ ମୁଁ ଆସିଥାନ୍ତି ଯଦି ଭୂତ କୋଠି କହିଥାନ୍ତ ସବୁ ବୋଧେ। ତ ଦେଖିବା ଆଉ କିଛି ଖତରନାକ କରି ହେଉଛି କି ନାହିଁ। ଗୋଡ଼ ବି ଦବୁଛି ବହୁତ। ଏଠି ସବୁ ଛୁଆମାନେ ଭଲି ଖେଳିବା ପାଇଁ ଫିଲ୍ଡ କରିଛନ୍ତି, ବହୁତ ଭଲି ଫିଲ୍ଡ କରିଛନ୍ତି, ଛୁଆ ଖେଳନ୍ତି। ମାନେ ମୁଁ ଆଗରୁ ଆସୁଥିଲି ଭଲି ଖେଳିବାକୁ, ଏବେ କିନ୍ତୁ ଆଉ ଆସିପାରୁନି। ସାଡ଼େ ଗାଁରେ ଭଲି ଖେଳୁଛି, ଗାଁରେ ଖେଳିକିରି ଏଠି ଆଉ ଆସି ହେଉନି। ତ ମାନେ ଆଜି ବି ଆକାଶଟା ବହୁତ ପୁରା ସୁନ୍ଦର ଲାଗୁଛି ଟୋଟାଲି, ମାନେ ବାଦଲ ଜମା ନାହିଁ, ପୁରା ସଫା ଆକାଶ, ବହୁତ ଖତରନାକ ଲାଗୁଛି। ଭଲି ଖେଳ ଏଠି ମାନେ হয়। ତ ନେଟ୍ ଫେଟ୍ ଛୁଆ ବାନ୍ଧିକି ଖେଳୁଛନ୍ତି, ତଥାପି ନେଟ୍ ବହୁତ ହାଇଟ୍ ଅଛି। ତ ଦେଖିଲେ ବି ଖତରନାକ ଲାଗିଲା ଦୂରରୁ। ମାନେ ସ୍କୁଲର ଭିଡ଼ିଓ ମୁଁ ପଛପଟୁ ଟିକେ ଦେଖେଇ ଦେଉଛି, ସ୍କୁଲ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା।
Fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on.
ତ ଗାଇସ୍, ଫାଇନାଲି ବି ଦେଖିଲେ କେମିତି ମାନେ ସ୍କୁଲ କେମିତି ଖତରନାକ ହେଇଯାଇଛି। ତ ଭୂତ କୋଠି ବାଗିଆ ଲାଗୁଛି ଏଇଟା। ସେପଟେ ଟିକେ କାମ ହେଇଛି ବୋଲି ଭଲ ଲାଗୁଛି। ତ ଭୂତ କୋଠି ବାଗିଆ ଅଧିକା ଲାଗୁଛି। ତ ବହୁତ ଭୟ ବି ଲାଗୁଛି ଯେ ଏଇଠିକି ଆସିଲା ବେଳକୁ। ତ ଆସିବା ପଡ଼ିଲା। ତ ଏମିତି ଆଗରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଖତରନାକ ଲାଗିଥିଲା, ବହୁତ ଭୟଙ୍କର ଲାଗୁଥିଲା। ତ ଆଉ କିଏ ସାଙ୍ଗସାଥି 2 ଜଣ ଆସିଥିଲେ ବହୁତ ଭଲ ଲାଗିଥାନ୍ତା, ମାନେ ଫଟୋ ଫଟୋ ଉଠାଇବାକୁ ବି ଭଲ ଲାଗିଥାନ୍ତା। ବହୁତ ଖତରନାକ ଲାଗୁଛି ଫଟୋ ଉଠାଇବାକୁ ବି। ଭୂତ କୋଠି ଭିତରେ ମାନେ ଫଟୋ ଉଠିଲା ବହୁତ ମଜା ଲାଗେ। ତ ଆଉ ବି କିଛି ଆ ଭିତରେ ନାହିଁ ସେମିତି କିଛି ଖତରନାକ ଟାଇପ୍ର। ତ ଉପରକୁ ଯାଇଥିଲେ କିଛି ମିଳିପାରିଥାନ୍ତା, ତ ଉପରକୁ ଯାଇ ହେବ ନାହିଁ ମୋତେ କାଇଁ ଲାଗୁନି। ତ ଦେଖିବା କିସ ହେଉଛି, କିସ କରିପାରିବା ଦେଖିବା। ତ ଗାଇସ୍, ମାନେ ଆଉ ଏଇଠି ରହିହେବନି, ମାନେ ବହୁତ ଭୟ ବି ମୋତେ ଲାଗିଲାଣି, କାଳେ କ'ଣ କି ପ୍ରୋବ୍ଲେମ୍ ହେଇଥିବ। ତ ଆଉ ଏଇଠି ରହିହେବନି। କ'ଣ ମୁଁ ଆଉ ଗୁଣ୍ଡା ହେବି? ତ ଗୁଣ୍ଡା ହେଇପାରିବିନି, क्या गुंडा बनेगा मैं, नहीं गुंडा बन सकता। ତ ମାନେ ଭୟ ବି ଲାଗିଲାଣି ବହୁତ ଜୋର।
ତ ଏଇଠୁ ହଉଛି ପଳେଇବା ହଉଛି, କାଳେ କିଏ ଦେଖିଦେଲେ କାଳେ ପ୍ରୋବ୍ଲେମ୍ ହେବ। ସେମିତି କିଛି ଠିକ୍ ଠିକଣା ନାହିଁ, କିଛି ବି ହେବନି ତ ନାହିଁ। କିଛି ସାଇକେଲଟା ବି ମୋର ବାହାରେ ଥୁଆ ହେଇଛି, କାଳେ କିଏ ନେଇ ନାଇଁ ଯିବ, ତ ସେଥିଯୋଗୁଁ ଭୟ ଲାଗୁଛି। ତ ଏଠି ବହୁତ ଗଞ୍ଚଡ଼ିଆ ଫଞ୍ଚଡ଼ିଆ ଅଛନ୍ତି ନା, ଚୋରଚାରା ହୋଇ ତ ନେଇ ନାଇଁ ଯିବେ, ସେଥିଯୋଗୁଁ ବହୁତ ଭୟ ଲାଗୁଛି। ତ ଏଠୁ ପଳେଇବା। ବହୁତ ଦେଖିଲେ ବି ଜିନିଷପତ୍ର କେମିତି ସବୁ ଲାଗୁଛି, କେମିତି ସ୍କୁଲ, କମେଣ୍ଟ ମାଧ୍ୟମରେ ନିହାତି କହିବେ। କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ନିହାତି କମେଣ୍ଟ କରିବ। ତ ଯିବା ବାହାରକୁ ଯିବା, ଦେଖିବା କିଛି ଖତରନାକ କରି ହେଉଛି କି ନାହିଁ। ତ ଚାଲନ୍ତୁ ଯା ସାଇକେଲ କତିକି ଯାଇକି ମିଳିବା।
And we'll grow in number, fueled by them to see the horizon.
ତ ଗାଇସ୍, ମାନେ ଦେଖିଲେ କେମିତି ଭୟଙ୍କର ଜାଗା ଭିତରେ, ମାନେ ସେପଟୁ ଯାଇଥିଲି ତ ଏପଟକୁ ଆଇଲି। ଫାଇନାଲି ସାଇକେଲ ପାଖରେ ବି ଆସି ପହଞ୍ଚିଲିଣି। ତ ଏଇଠି ମାନେ ସାଇକେଲଟା ବି ଏଇଠି ଆସି ଥୁଆ ହେଇଛି। ତ ଇଚ୍ଛା ଦେଖିବା କିଛି ଖତରନାକ କରି ହେଉଛି କି ନାହିଁ। ତ ଚାଲନ୍ତୁ, ଆଉ କିଛି ଖୋଜିବା, କିଛି ଟ୍ରାଏ କରିବା। ତ ଚାଲନ୍ତୁ।
We'll go through the wastelands, through the highways, and
ତ ଗାଇସ୍, ଫାଇନାଲ୍ ଆଜିର ଏମିତି ଥିଲା। ସ୍କୁଲ ଭିତରେ ଯାଇକି ବୁଲିକି ପୁରା ଖତରନାକ କିଛି ଦେଖିବାର ଥିଲା, ତ ସ୍କୁଲ ଭିତରେ ଦେଖିକି ବୁଲା ସରିଗଲା। ତ ଆଉ କିଛି ବି ଏମିତି ନାହିଁ କିଛି କରିବାକୁ, ସ୍କୁଲ ଭିତରେ ଥିଲା, ସ୍କୁଲ ଭିତରେ ସରିଗଲା। ତ ଗାଇସ୍, ଏଇଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ, ଲଭ୍ you, Tata. ଯେଉଁମାନେ ଭଲ ଅଛ ସମସ୍ତେ ସବୁ ଭଲରେ ରୁହନ୍ତୁ, ମୁଁ ଖାଲି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ସମସ୍ତେ ଖୁସିରେ ରୁହ। ତ ପୁଣି ଥରେ ମିଳିବା ପରବର୍ତ୍ତୀ ଭିଡ଼ିଓରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ